Hello friends, welcome to my kitchen garden. ଆଜି ଆମେ କିଚେନ୍ ଗାର୍ଡ଼େନକୁ ଯିବା, ବୁଲିବା। ଦେଖନ୍ତୁ, ମୋ ଗାର୍ଡ଼େନ୍ କେତେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ବର୍ଷା ଦିନ, ତେଣୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆମ ବଗିଚାରେ କମ୍ ଖରା ପଡ଼େ, 3-4 ଘଣ୍ଟା ଖରା ପଡ଼େ। ସେଥିପାଇଁ ମୁଁ ବେଶୀ ପାଳୁଅ, ଆମ୍ବକଷି ଅଦା, ହଳଦୀ, ସାରୁ ଏସବୁ ଗଛ ବେଶୀ ଲାଗିଛି। ଆଉ ଏଇଠି ଗୋଟିଏ ଜହ୍ନି ଗଛ ଲାଗିଛି। ଜହ୍ନି ଗଛ ଲାଗିଥିଲା, କିନ୍ତୁ ଛାଇ ହେବା ସକାଶେ ବେଶୀ ଭଲ ହେଲାନି। ଗୋଟିଏ ଗଛ ଭଲ ମାଡ଼ିକିରି ପ୍ରାୟ 7ରୁ 8 ଥର ମୁଁ ଫଳ ତୋଳିଲିଣି ଏଇଥିରୁ। ପ୍ରାୟ ଗୋଟିଏ ଗୋଟିଏ ଗଛରୁ ମୁଁ 7-8 କିଲୋ ଖଣ୍ଡେ ଜହ୍ନି ତୋଳିକି ଖାଇବିଣି। ସେ ପୁରା ବହୁତ ଭଲ। ଜାଣିପାରିନଥିଲି ମୁଁ ଏଇ ଗଛଟି ଏତେ ବଢ଼ିଆ ହେବ ବୋଲି। ତାର ସେ ସଜନା ଗଛକୁ ମାଡ଼ିକି ସେ ଗଛ ହେଇଥିଲା। ଯଦି ଏଇ ଛାମୁଣ୍ଡିଆ କି ଲଞ୍ଜା ଦେଇଥାନ୍ତେ, ତାହେଲେ ସବୁ ଗଛ ଗୁଡ଼ିକରେ ଟିକେ ଭଲ ଫଳିଥାନ୍ତା। ମୁଁ ଆଉ ଛାଇ ହେବା ସକାଶେ ମୁଁ ଏଠି ହେଳା କରିଦେଲି, ଆଉ କିଛି ଯତ୍ନ ନେଲିନି ଗଛର। ଏଠି ଭେଣ୍ଡି ଗଛ, ଭେଣ୍ଡି ଗଛରେ ବି ଭେଣ୍ଡି ଫଳୁଛି। ପ୍ରାୟ ମାର୍ଚ୍ଚ ଏପ୍ରିଲ ମାସରୁ ଆମେ ଭେଣ୍ଡି ଖାଇଲୁଣି ଏଇଠୁ। ମାର୍ଚ୍ଚ ଏପ୍ରିଲ ମାସରୁ ଭେଣ୍ଡି ଖିଆ ହେଲାଣି। ଆଉ ଏ ଗଛ ପ୍ରାୟ ବୁଢ଼ା ହେଇଗଲାଣି। ଏଥର ଗଛକୁ ଉପୁଡ଼େଇ ଦେଇକି ଆମେ ଏଇ ଅନ୍ୟ ଗଛ ସବୁ ଶୀତଦିନିଆ ଫସଲ ଲାଗିବ, ଶୀତଦିନିଆ ଫସଲ ଲାଗିବ। ସେଥିପାଇଁ ମୁଁ ଏବେ ଗଛକୁ ଏଥର ଲାଷ୍ଟ ଆଉ ଥରେ ଏଥର ତୋଳିକି ଗଛକୁ ବାଡ଼ି ସଫା କରିଦେବାକୁ ପଡ଼ିବ। ଏମିତିରେ ବି ବାଡ଼ି ବର୍ଷା ସକାଶେ ମୁଁ ଆସୁନି, ମଶା ହେଉଛନ୍ତି ବୋଲି। ତେଣୁ ସେ ବାଡ଼ି ପୁରା ଅସନା ହେଇକି ରହିଛି। ତାକୁ ସଫା କରିଦେଇକି ଆମେ ଶୀତଦିନିଆ ଗଛ ଲଗେଇବୁ। ଏବେ ଏଇ ପୁରୁଣା ବାଇଗଣ ଗଛରେ ବାଇଗଣ ଫଳିଛି। ପ୍ରାୟତଃ ଆମର ବାଇଗଣ କିଣିବାକୁ ପଡ଼େନି। ବାଇଗଣ ସବୁଦିନ 7-8 7-8 ଲେଖାଏଁ ବାହାରେ। ଭେଣ୍ଡି, ବାଇଗଣ, ଜହ୍ନି ପ୍ରାୟ ଏବେ ପ୍ରାୟ ସବୁଦିନ ବି ବାହାରୁଛି। ଆଉ ସାରୁ ଶାଗ, ଶାଗ ଖାଇବା ପାଇଁ ହିଁ ମୁଁ ବଗିଚା ବେଶୀ କରିଥାଏ। ସଜନା ଶାଗ, ସାରୁ ଶାଗ ଆଉ କଖାରୁ ଶାଗ, ଏସବୁ ଶାଗ ବି ବଗିଚାରେ ହୋଇଥାଏ। ବାଇଗଣ ଗୁଡ଼ିକ ବହୁତ ଦେଖିବାକୁ ଖୁସି ଲାଗୁଛି। ନିଜ ବଗିଚାରୁ ଆମେ ପରିବା ତୋଳିକି ନେଇକି ରୋଷେଇ କଲେ ବହୁତ ଖୁସି ଲାଗେ। ଆଉ ମୁଁ ଏବେ ଆଜି ଏତିକି ପରିବା ହାରଭେଷ୍ଟିଂ କଲି। ପୁଣି ପୁଣି ଦେଖିଲିଣି ଆଉ 2ଟା ବାଇଗଣ ଅଛି, ତେଣୁ ଯାଉଛି ତାକୁ ତୋଳିକି ଆଣିବି ବୋଲି। ସେ ପାଳୁଅ ଗଛ ଭିତରେ ସେ ବାଇଗଣ ଗଛ ହେଇଯାଇଛି। ପାଳୁଅ ଗଛ ଗତ ବର୍ଷର ପାଳୁଅ ଗଛ, ମୁଁ ଏ ବର୍ଷ ପାଳୁଅ ଲଗେଇନି, କିନ୍ତୁ ସେ ତାର ସେ ମନକୁ ଉଠିକି ସେ ପାଳୁଅ ଗଛ ପୁରା ବାଇଗଣ ଗଛକୁ ଢାଙ୍କି ଦେଇଛି। ଆହୁରି ବାଇଗଣ ଭଲ ହେଇଥାନ୍ତା, କିନ୍ତୁ ଏ ପାଳୁଅ ଗଛ ସକାଶେ ବାଇଗଣ ଏ ବର୍ଷ ଭଲ ହେଲାନି। ସେ ପାଳୁଅ ଗଛ ମନକୁ ଉଠିକି ସେ ବାଇଗଣ ଗଛକୁ ପୁରା କଭର୍ କରିଦେଇଛି। ସେ ଭିତରେ ବି ବାଇଗଣ ରହିକି ସେ ପଚି ଯାଉଛି, ଜାଣି ହେଉନି ମଧ୍ୟ। ବର୍ତ୍ତମାନ ମୁଁ ଆଜିର ହାରଭେଷ୍ଟିଂ କଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପ୍ରତିଦିନ ଆମ ବଗିଚାରୁ ଫୁଲ, ବେଲପତ୍ର, ତୁଳସୀ ପତ୍ର ଆଉ କିଛି ନା କିଛି ପନିପରିବା ଆମର ମିଳୁଛି। ଯଦି ସମୟ ଥିବ, ଏମିତି ବଗିଚାଟିଏ କରି ନିଜର ମନ ଖୁସି ରଖନ୍ତୁ ଆଉ ଦେହ ବି ସୁସ୍ଥ ରହିବ, ମାଇଣ୍ଡ ଫ୍ରି ରହିବ ବଗିଚା ସଫା ରହିଲେ। ତେଣୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।